ଭୁବନେଶ୍ବର ମଧ୍ୟ ନିର୍ବାଚନ ମଣ୍ଡଳୀର ରିଗିଂ ଆଶଙ୍କା କରିଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡଙ୍ଗୀ। ଏଥିପାଇଁ ଦୁଇ ଅବସରପ୍ରାପ୍ତ ପୋଲିସ ଅଫିସରଙ୍କର ଭୂମିକାକୁ ସନ୍ଦେହ କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟକୁ ଚିଠି ଲେଖିଛନ୍ତି। ଏ ଦୁଇ ଅବସରପ୍ରାପ୍ତ ପୋଲିସ ଅଫିସରଙ୍କୁ ବିଜେଡି ଏଭଳି କାର୍ଯ୍ୟରେ ଲଗାଇଥିବା ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଦୁଇ ଜଣ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ବ୍ୟବହାର କରି କିଛି ବୁଥରେ ରିଗିଂ ହେବ ବୋଲି ସେ ନିର୍ଭରଯୋଗ୍ୟ ସୂତ୍ରରୁ ଜାଣିବାକୁ ପାଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଉକ୍ତ ପୋଲିସ ଅଧିକାରୀ ଦ୍ୱୟ ପୂର୍ବତନ ଅତିରିକ୍ତ ଏସ୍ପି ନଗେନ୍ଦ୍ର ମୁଣ୍ଡ ଏବଂ ଶାନ୍ତନୁ ଦାସ ବୋଲି ସେ ଲେଖିଛନ୍ତି। ଭୁବନେଶ୍ୱର ଶହୀଦନଗର ବାବାବା ମଠ ଏରିଆ ୟୁନିଟ୍ 8 ମାଳିସାହି ଅଞ୍ଚଳରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିବା ସେ ଉଲ୍ଲେଖ କରିଛନ୍ତି। ଏଥିସହିତ ଖୋର୍ଦ୍ଧା ପୌରାଞ୍ଚଳରେ ମଧ୍ୟ ରିଗିଂ ଆଶଙ୍କା ରହିଥିବା ସେ ଦର୍ଶାଇଛନ୍ତି। ତେଣୁ ଏସବୁ ଅଞ୍ଚଳରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ସିଏପିଏଫ୍ ମୁତୟନ ଲାଗି ଦାବି କରି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ତେବେ ଏନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ଅପରାଜିତାଙ୍କର ଚିଠି ଏବଂ ସିଏପିଏଫ୍ ମୁତୟନ କରିବା ପାଇଁ ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଛନ୍ତି। କଣ ସେ ଚିଠିରେ ଉଲ୍ଲେଖ କରିଛନ୍ତି, କଣ ତାଙ୍କର ସନ୍ଦେହ ହେଉଛି ଏବଂ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ରିଗିଂର ଆଶଙ୍କା କରୁଛନ୍ତି ସେ?
ଦେଖନ୍ତୁ, ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲା ତଥା ଭୁବନେଶ୍ୱର ଲୋକସଭାର ଯୋଉ 7ଟି ବିଧାନସଭା କ୍ଷେତ୍ର ରହିଛି, ସେଥିପାଇଁ ନିର୍ବାଚନ ହେବ। ଏବଂ ଏହା ପୂର୍ବରୁ ଅପରାଜିତା ଷଡଙ୍ଗୀ ଯାହା ଆଶଙ୍କା କରୁଛନ୍ତି ଯେ ଭୁବନେଶ୍ୱର କିଛି ବୁଥରେ ବା ଖୋର୍ଦ୍ଧା ଜିଲ୍ଲାର କିଛି ବୁଥରେ ରିଗିଂ ହେବାର ଆବଶ୍ୟକତା, ରିଗିଂ ହେବାର ସେ ସନ୍ଦେହ ପ୍ରକଟ କରିଛନ୍ତି। ଏମିତିକି କିଛି ଅଧିକାରୀଙ୍କୁ ବିଜେଡି ଏଥିପାଇଁ କାମରେ ଲଗାଇଥିବା ମଧ୍ୟ ସେ ଆଶଙ୍କା କରିଛନ୍ତି ଏବଂ ସେ ଏକଥା ଯିଏ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ତଥା ଜିଲ୍ଲାପାଳ, ତାଙ୍କୁ ଚିଠି ଯୋଗେ ଅବଗତ କରାଇଛନ୍ତି। ଏବଂ ପୂର୍ବରୁ ବି ଆମେ ଦେଖିଛନ୍ତି ଯେ ଅନେକ ଥର ଅନେକ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିଛି ଯେ ଶାସକ ଦଳକୁ ସେମାନେ ସହଯୋଗ କରୁଛନ୍ତି। ଏବଂ ଏଥିପାଇଁ ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ନିର୍ବାଚନ ଅଧିକାରୀ ବା ନିର୍ବାଚନ କମିଶନ ଅନେକ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ବିଶେଷ କରିକି ଏଇ ଯୋଉ ଚିଠିରେ ଅପରାଜିତା ଷଡଙ୍ଗୀ, ଯିଏକି ବିଜେପିର ସାଂସଦ ପ୍ରାର୍ଥୀ ରହିଛନ୍ତି ଭୁବନେଶ୍ୱରରୁ, ସେ ଯୋଉ ଅଭିଯୋଗ କରିଛନ୍ତି ଯେ କିଛି ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ଏଠି ବିଜେଡି ବ୍ୟବହାର କରୁଛି ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ଭାବେ ଦାୟିତ୍ୱ ଦିଆଯାଇଛି ଯେ ଭୁବନେଶ୍ୱର କିଛି ବୁଥରେ ବୁଥ ରିଗିଂ କରିବା ପାଇଁ ସେ ଯାହା ଅଭିଯୋଗ କରିଛନ୍ତି। ଏବଂ ଦୁଇ ଜଣ ପୂର୍ବତନ ଯେ ପୋଲିସ ଅଧିକାରୀ ରହିଛନ୍ତି, ଅତିରିକ୍ତ ଏସପି ଭାବେ ଯିଏକି ରିଟାୟାର୍ଡ ହେଇଥିଲେ ନଗେନ୍ଦ୍ର ମୁଣ୍ଡ ଏବଂ ଶାନ୍ତନୁ ଦାସ, ଏ ଦୁଇ ଅଧିକାରୀଙ୍କୁ ବିଜେଡି ଦାୟିତ୍ୱ ଦେଇଥିବା ସେ ଅଭିଯୋଗ କରିଛନ୍ତି। ବିଶେଷ କରିକି ଭୁବନେଶ୍ୱରର ଯୋଉ ରହିଛି ମଧ୍ୟ ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର ଯୋଉ 46 ରହିଛି ତଥା ବାୟବାବା ମଠ ଅଞ୍ଚଳ ରହିଛି, ଶହୀଦ ନଗର, ୟୁନିଟ୍ 8, ମାଳିସାହି, ଏସବୁ ଭୁବନେଶ୍ୱର ଏଇ ସବୁ ବୁଥ ଗୁଡ଼ିକରେ ଏମାନେ ଦାୟିତ୍ୱରେ ରହିଛନ୍ତି ବା ଏମାନଙ୍କର ସେଠି ଆକ୍ଟିଭିଟି ଦେଖିବାକୁ ମିଳୁଛି। ଏବଂ କିଛି ସୋର୍ସରୁ ସେ ଖବର ପାଇଛନ୍ତି ଯେ ସେମାନେ ଏଠି ବୁଥ ରିଗିଂ ପାଇଁ ବିଜେଡି ଦ୍ୱାରା ବ୍ୟବହାର ହେଉଛନ୍ତି ଏବଂ ତା ସହିତ ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ ଭୋଟ ରିଗିଂ ହେବାର ଆଶଙ୍କା କରାଯାଉଛି। ସେଥିପାଇଁ ସେ ରାଜ୍ୟ ନିର୍ବାଚନ ଅଧିକାରୀ ବା ତଥା ଯିଏ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ଏବଂ ଜିଲ୍ଲାପାଳ, ତାଙ୍କୁ ଏ କଥା ସ୍ପଷ୍ଟ ଭାବେ ଜଣାଇଛନ୍ତି ଚିଠି ଲେଖିକି। ଏବଂ ଏସବୁ ଯେହେତୁ ସେ ରିଗିଂ ଆଶଙ୍କା କରୁଛନ୍ତି ଏବଂ ନିର୍ଭରଯୋଗ୍ୟ ସୋର୍ସରୁ ସେ ଖବର ପାଇଛନ୍ତି ଏବଂ ଏକଥା ଉଲ୍ଲେଖ କରିଛନ୍ତି, ତେଣୁ ଏସବୁ ବୁଥ ଗୁଡ଼ିକରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ ଯେ କେମିତି ରିଗିଂ ନ ହେଇପାରିବ ବା ସ୍ମୁଥ ପୋଲିଂ ହେଇପାରିବ। ଏଥିପାଇଁ ଯେ ସେକ୍ଟର ଅଫିସର ରହିଛନ୍ତି ବା ଯିଏ ପୋଲିଂ ଅଫିସର ରହିଛନ୍ତି ଏସବୁ ବୁଥ ଗୁଡ଼ିକରେ, ତାଙ୍କୁ ନିର୍ଦ୍ଦିଷ୍ଟ ଭାବେ ରାଜ୍ୟ ଯିଏ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ତାଙ୍କୁ ଏ ନେଇକି ନିର୍ଦ୍ଦିଷ୍ଟ ଭାବେ ଟିକେ ସୂଚନା ଦିଅନ୍ତୁ। ଏବଂ ତା ସହିତ ଏସବୁ ବୁଥ ଗୁଡ଼ିକରେ କେମିତି ଅଧିକ ନଜର ରଖାଯିବ, ବିଶେଷ କରିକି କେନ୍ଦ୍ରୀୟ ଯୋଉ ଫୋର୍ସ ରହିଛି ତାକୁ ମୁତୟନ କରିବା ପାଇଁ, ଯାହାକି ସିଆରପିଏଫ କୁ ମୁତୟନ କରିବା ପାଇଁ ମଧ୍ୟ ଅପରାଜିତା ଷଡଙ୍ଗୀ ଏଥିରେ ଉଲ୍ଲେଖ କରିଛନ୍ତି। ଏବଂ ରିଟର୍ଣ୍ଣିଂ ଅଫିସର ସହିତ ରାଜ୍ୟ ନିର୍ବାଚନ ଆୟୋଗ, ତା ସହିତ ନିର୍ବାଚନ କମିଶନ ରହିଛନ୍ତି, ତାଙ୍କୁ ମଧ୍ୟ ଏକଥା ଅପରାଜିତା ଷଡଙ୍ଗୀ ଜଣାଇଛନ୍ତି ଏବଂ ସେ ଆଶଙ୍କା କରୁଛନ୍ତି ଯେ ଏଇ ସବୁ ବୁଥ ଗୁଡ଼ିକରେ ବୁଥ ରିଗିଂ ହେବାର ଆଶଙ୍କା ରହିଛି, ସେଥିପାଇଁ ଏଠି ନଜର ଦିଆଯାଉ। ଏବଂ
ସୌମ୍ୟରଞ୍ଜନ, ରିଟର୍ଣ୍ଣିଂ ଅଫିସର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ଯୋଉ ଦୁଇ ପୋଲିସ ଅଧିକାରୀଙ୍କ କଥା ଚିଠିରେ ଲେଖିଛନ୍ତି, ତାଙ୍କର ନାଁ ମଧ୍ୟ ଲେଖିଛନ୍ତି, ଅତିରିକ୍ତ ଏସ୍ପି ନଗେନ୍ଦ୍ର ମୁଣ୍ଡ ଏବଂ ଶାନ୍ତନୁ ଦାସ। ତ ବର୍ତ୍ତମାନ ସୁଦ୍ଧା କିଛି ନିର୍ଦ୍ଦେଶ ବା ସେଭଳି କୌଣସି ସୂଚନା ଆସିଲାଣି କି, କିଛି ଆକ୍ସନ ବାବଦରେ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ଏବଂ କିମ୍ବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଯଦିଓ କୌଣସି ସ୍ପଷ୍ଟ ସୂଚନା ଆସିନି ଯେ ଅପରାଜିତା ଷଡଙ୍ଗୀଙ୍କ ଏହି ଚିଠି ବାବଦରେ କିମ୍ବା ଅପରାଜିତା ଷଡଙ୍ଗୀଙ୍କ ଅଭିଯୋଗ ବାବଦରେ ଏନେଇକି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହେବ ବା ରିଟର୍ଣ୍ଣିଂ ଅଫିସରଙ୍କ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ନିଆହବ, ଏନେଇକି ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନି କିମ୍ବା ବିଜେଡି ପକ୍ଷରୁ ମଧ୍ୟ ଯେହେତୁ ଅପରାଜିତା ଷଡଙ୍ଗୀ ସିଧାସଳଖ ଅଭିଯୋଗ କରୁଛନ୍ତି।
ଓକେ, ଆପଣ ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ ଯେ।
କଣ ଆକ୍ସନ ନିଆଯାଉଛି ବା ପ୍ରତିକ୍ରିୟା କଣ ଆସୁଛି ୟା ପରେ, ଇଏ ସଙ୍ଗୀନ ଅଭିଯୋଗ ପରେ, ତା ଉପରେ ନଜର ରହିବ। ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।